ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଗୋଟେ ଭିଡ଼ିଓ ନେଇକରି ଆସିଛେ ଆଜି ମୁଇଁ, ଯେନ୍ଥିରେ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେବି ମେଟ୍ରିକ୍ ରିଜଲ୍ଟ ବାବଦରେ, ଯେନ୍ଟାକି ବହୁତ ଦିନ ହେଲାନ ଏକ୍ଜାମ୍ ହେଇଥିଲା, ହେଲେ ସେଥିର ରିଜଲ୍ଟ ନା ବାହାରବାର ଥିଲା, କାରଣ କରୋନା ଭାଇରସ୍ ଲାଗି ଆମର ଦେଖୁନ୍ ଗଭର୍ଣ୍ଣମେଣ୍ଟରେ ଖାତା ସୁଧବାର ବି ଲେଟ୍ ହେଲା ଆଉ ରିଜଲ୍ଟ ବାହାରବାରେ ବି ଲେଟ୍ ହେଲା। ତ ଆଜି ଆମର ଯେନ୍ BSE ଅଛି, BSE ତରଫରୁ ଗୋଟେ ସେମାନଙ୍କର ନୋଟିଫିକେସନ୍ ସମ୍ବାଦ ନ୍ୟୁଜ୍ରେ ବାହାରିଛି ଯେ ଆମର ଏକ୍ଜାମ୍ର ଯେନ୍ ରିଜଲ୍ଟଟା ଅଛି, ସେ ରିଜଲ୍ଟଟା ଜୁଲାଇ ମାସର ଆମର ଲାଷ୍ଟ ୱିକ୍ରେ ପବ୍ଲିଶ ହେବା ବୋଲି ସେମାନେ କହୁଛନ୍। ତ ଦେଖୁନ୍, ଆଜିର ଜୁଲାଇ 25, ଆଜିର ସମ୍ବାଦ ନ୍ୟୁଜ୍ରେ ବାହାରିଛି ଯେ ଯେନ୍ ରିଜଲ୍ଟଟା ରହିଛେ ମେଟ୍ରିକ୍ କ୍ଲାସ୍ର, ସେ ମେଟ୍ରିକ୍ କ୍ଲାସ୍ର ରିଜଲ୍ଟଟା ଆସିଯିବା ଆମର ଜୁଲାଇ ଲାଷ୍ଟ ଆଡ଼େ, ଲାଷ୍ଟ ୱିକ୍ ଆଡ଼େ ବାହାରି ଆସବା। ତ ଏଇଟା ଗୋଟେ ବହୁତ ବଢ଼ିଆ ଖବରଟେ ଯେ ଆମର ଯେନ୍ ମେଟ୍ରିକ୍ ରିଜଲ୍ଟଟା ରହିଥିଲା ସେଟା ଆସବା, ଭଲ ଲାଗ୍ବା। ଯେନ୍ ପିଲାମାନେ କି ରହିଥିଲେ ସେମାନେ ବି ରିଜଲ୍ଟଟା ଜାଣିପାରିବେ, ଆଉ ବହୁତ ବଢ଼ିଆ ହେବା। ଆଉ ଦେଖୁନ୍, ଇନୁ କୁହାଯାଇଛି ଭୁବନେଶ୍ୱର, the result annual matriculation examination 2020 will be out in last week of July, inform Board of Secondary Education BSE President Ramasish Hazra today. ଆଜି କହିଛନ୍ ରାମାଶିଷ ହାଜରା, ସେ କହିଛନ୍ ଯେ ଯେନ୍ ରିଜଲ୍ଟଟା ଅଛି ସେଟା ବାହାରି ଯିବା। ତ the exact date of announcing result will be declare in 1 or 2 day, ଯେନ୍ଟା କି ଏକ୍ଜାକ୍ଟ ଡେଟ୍ଟା ଅଛି ସେ ଡେଟ୍ଟା ପାଖାପାଖି ଲାଗିଯିବା 2-3 ଦିନ ଭିତରେ ସେ ଡେଟ୍ଟା ବାହାରି ଆସବା। ତ ବହୁତ ବଢ଼ିଆ ଖବରଟେ ଯେ ଆମର ରିଜଲ୍ଟଟା ବାହାରି ଆସବା, ଯେନ୍ମାନେ କି ହାୟର ଏଜୁକେସନ୍ ଯେନ୍ଟା କି ଦେଖୁନ୍ ITI ବି ବାହାରିଲାନ, ସେମାନେ ITI ବି ଆପ୍ଲାଏ କରିବେ ରିଜଲ୍ଟ ଦେଖିଲା ପରେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଆଉ ଗୋଟେ ବି ଆମର ଯେନ୍ କଳିଙ୍ଗ ଟିଭିରେ ଅଛେ, ସେନ ବି ଦେଖୁନ୍ ବାହାରି ସାରିଲାନ, Odisha matriculation exam result to be declare by end of July. ଦେଖୁନ୍, କଳିଙ୍ଗ ଟିଭି ବ୍ୟୁରୋରୁ ବାହାରିଛି ବି, Bhubaneswar, President of Secondary Education BSE Ramasish Hazra on Saturday informed that the Odisha Matric exam 2020 result to be declared by end of this month July. July last ଆଡ଼େ ବାହାରବା ବୋଲି କହିଛନ୍ତି। ତ ବହୁତ ବଢ଼ିଆ ସୁଯୋଗଟା, ଯେହେତୁ ITI ର ଷ୍ଟାର୍ଟ ହେଇଗଲାନ, ତ ଛୁଆମାନେ ବି ଆଗକେ ବି ପଢ଼ି ପାରବେ, ବହୁତ ବଢ଼ିଆ। ହେଲେ ରିଜଲ୍ଟ ଲେଟ୍ ହେବାର କାରଣ କେନ୍ସି ଥର ବି ଏନ୍ତା ରିଜଲ୍ଟ ବାହାରିବାର ଲେଟ୍ ନାଇଁ ହୁଏ, କାରଣ ଏଥର ଯେନ୍ କରୋନା ଭାଇରସଟା ହେଲା ସେଥିର ଲାଗି ବହୁତ ଲେଟ୍ ହେଲା ରିଜଲ୍ଟଟା ବାହାରବାରେ। ତ ଏନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁନ, ତ ଛୁଆମାନେ ଭଲସେ ପଢ଼ଲେ ଭଲ୍ ହେବା ଆଉ ବଢ଼ିଆ ହେବା। ତ ରିଜଲ୍ଟକେ ଦେଖୁନ୍, ରିଜଲ୍ଟ ଯାହା ହଉ ଛୁଆମାନେ ଭଲ୍ କରିଥିବେ ଲାଗୁଛେ, ବହୁତ ବଢ଼ିଆ ରିଜଲ୍ଟ ରଖିଥିବେ। ଯାହା ହଉ ମୋର ଆଶା ଅଛି ଆମର ଓଡ଼ିଶାର ରିଜଲ୍ଟ ବହୁତ ବଢ଼ିଆ ରହିଥିବା, ଛୁଆମାନେ ବି ବଢ଼ିଆ କରିଥିବେ। ଦେଖୁନ୍, ଅନ୍ୟ ଷ୍ଟେଟ୍ର ବି ବାହାରିଲାନ, ଆମର ଷ୍ଟେଟ୍ର ବି ବାହାରବା। ତ ଆମେ ସେ ଡେଟ୍କେ ଅପେକ୍ଷା କରୁଛୁ, ଫେର୍ ନୂଆ ଅପଡେଟ୍ ଆନିକରି ଆସମି, ମେଟ୍ରିକ୍ ଏକ୍ଜାମ୍ ବାବଦରେ ଯେଉଁ ଏକ୍ଜାକ୍ଟ ଡେଟ୍ ଅଛି ସେଟା ମୁଇଁ ଆପଣମାନଙ୍କୁ ଇନଫର୍ମ କରମି, ଅଫିସିଆଲ ନୋଟିଫିକେସନ୍ ବି ଆପଣମାନଙ୍କୁ ଦେଖାମି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ ଥିଲା, ମୁଇଁ ଅପଡେଟ୍ ଆପଣମାନଙ୍କୁ ଦେଇଦେଲି। ତ ଆପଣମାନେ ଯଦି ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଚ୍ୟାନେଲ୍ଟା ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଏନ୍ତା ଅପଡେଟ୍ ଡେଲି ପାଇପାରିବେ। ଆଉ ଯେନ୍ ଆପଣ ଯେନ୍ ଦିନ କେନ୍ସି ବି ମୁଇଁ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରି ସେଥିର ନୋଟିଫିକେସନ୍ ବି ଯିବା, ତ ତଲେ ଥିବା ଘଣ୍ଟି ବଟନ୍ଟାକେ ଆପଣମାନେ ଟିକେ ଦବେଇ ଦେବେ। ତ ଠିକ୍ ଅଛି, ଆଜି ରହୁଛେ, ଫେର୍ ନୂଆ ଅପଡେଟ୍ ନେଇକରି ଆସମି, ଫେର୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅପଡେଟ୍ ନେଇକରି ଆସମି। ତ ରହୁଛେ ଆଜିର ଲାଗି ଏତ୍କି, ଫେର୍ ନୂଆ ଅପଡେଟ୍ ନେଇକରି ଆସମି।